ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଦେଶୀ ମଦ ବୋଝେଇ ଗାଡ଼ି। ନବରଙ୍ଗପୁର ଜିଲ୍ଲା କଷାଖୁଣ୍ଡା ବ୍ଲକ ସଦର ମହକୁମାଠାରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସୂଚନା ମୁତାବକ, କଷାଖୁଣ୍ଡା ସନ୍ତୋଷପୁରଠାରେ ରହିଥିବା ବିଦେଶୀ ମଦଭାଟିକୁ ମଦ ନେଇ ଆସୁଥିବା ଗାଡ଼ି ଆଜି ପ୍ରାୟ ସକାଳ 7 ଘଣ୍ଟିକା ସମୟରେ କଷାଖୁଣ୍ଡାଠାରୁ ପ୍ରାୟ 2 କିଲୋମିଟର ଦୂର ଛେଲିପଦର ଜଙ୍ଗଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା ଗାଡ଼ିଟି। ଦୁର୍ଘଟଣାସ୍ଥଳରେ ପେଟି ପେଟି ମଦ ରାସ୍ତା ଉପରେ ପଡ଼ି ରହିଥିଲା। ଦୁର୍ଘଟଣା ଖବର ପାଇ ମଦ ଭାଟି କର୍ମୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ମଦ ବୋତଲ ଗୋଟାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହାର ଖବର ପାଇ କଷାଖୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ସହ ଘଟଣାସ୍ଥଳକୁ ନିଜ ଆୟତ୍ତରେ ନେଇଥିବା ଜଣାପଡ଼ିଛି।